के बाजार में आईनों के खरीदार हैं शहर के सब चोर, कह रहे हैं हम भी चौकीदार।
ଅନ୍ତିମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ମଧ୍ୟପ୍ରଦେଶରେ କଂଗ୍ରେସର ଷ୍ଟାର ପ୍ରଚାରକ ସାଜିଛନ୍ତି କ୍ରିକେଟରୁ ନେତା ବନିଥିବା ନବଜୋତ ସିଦ୍ଧୁ। ଇନ୍ଦୋରରେ ଏକ କର୍ମୀ ସମ୍ମିଳନୀକୁ ସମ୍ବୋଧନ କରି ବ୍ୟଙ୍ଗାତ୍ମକ ଶୈଳୀରେ ମୋଦିଙ୍କୁ ସମାଲୋଚନା କରିଛନ୍ତି।
न मंदिर की बात हो, न मस्जिद की बात हो, प्रजा बेरोजगार है, पहले निवालों की बात हो, किसान की पगड़ी की बात हो।
ବିଦ୍ରୂପ କରି ମୋଦିଙ୍କୁ ନୂଆ ବୋହୂ ସହ ତୁଳନା କରିଛନ୍ତି। କଟାକ୍ଷ କରି କହିଛନ୍ତି, ନୂଆ ବୋହୂ ଯେଭଳି କମ୍ ରୁଟି ବେଲିଥାଏ ଆଉ ଅଧିକରୁ ଅଧିକ ଚୁଡ଼ିର ଶବ୍ଦ କରିଥାଏ, ସେହିଭଳି ମୋଦି କମ୍ କାମ କରି ବେଶୀ କହୁଛନ୍ତି।
मोदी जी उस दुल्हन की तरह हैं जो रोटी कम बेलती है और चूड़ियां ज्यादा खनकाती है, ताकि मोहल्ले वालों को ये पता चले कि वो काम कर रही है। बस यही हुआ है मोदी सरकार में।
ହିନ୍ଦୀ ସିନେମାର ଉଦାହରଣ ଦେଇ କହିଛନ୍ତି, ସେ ହିରୋ ନମ୍ବର 1, ବିବି ନମ୍ବର 1, କୁଲି ନମ୍ବର 1 ସିନେମା ଦେଖିଥିଲେ, କିନ୍ତୁ ଆଗାମୀ ଦିନରେ ମୋଦିଙ୍କ ଉପରେ ଫେକୁ ନମ୍ବର 1 ଫିଲ୍ମ ଆସିବ।
मैंने फिल्म देखी थी हीरो नंबर 1, मैंने फिल्म देखी थी बीवी नंबर 1, कुली नंबर 1, मोदी का नया फिल्म आ रहा है फेंकू नंबर 1, झूठा नंबर 1।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଦ୍ଧୁ ଟାର୍ଗେଟ କରିବା ପରେ ଜବାବ ରଖିଛି ବିଜେପି। ବିଜେପି ନେତା ଶାହନବାଜ ହୁସେନ କହିଛନ୍ତି, ସିଦ୍ଧୁ ମୋଦିଙ୍କ ବିରୋଧରେ ଯେତେ ଅଧିକ କହିବେ, କଂଗ୍ରେସ ଦଳକୁ ସେତିକି ଅଧିକ କ୍ଷତି ହେବ।
जितना बयान बार बार वो देंगे, उससे कांग्रेस का भारी नुकसान होगा। वो कांग्रेस के लिए मणिशंकर अय्यर हो गए हैं। 2019 के में जब कांग्रेस चुनाव हारेगी, तब उसमें मणिशंकर अय्यर की जगह नवजोत सिंह सिद्धू, सैम पिट्रोडा, ये बयान पुरुष हैं सब।
ବାରମ୍ବାର ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ରହୁଥିବା ନବଜୋତ ସିଦ୍ଧୁ କିଛି ଦିନ ହେବ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି। ତେବେ ମୋଦିଙ୍କ ବିରୋଧରେ ସିଦ୍ଧୁଙ୍କ ବୟାନ କଂଗ୍ରେସକୁ କେତେ ଲାଭଦାୟକ ହେଉଛି, ତାହା ମେ 23ରେ ସ୍ପଷ୍ଟ ହେବ। Bureau report, Kanak news.